ଆଜ୍ଞା, ଆପଣଙ୍କ ପରିଚୟ?
କୃଷ୍ଣଚନ୍ଦ୍ର ଗମାଙ୍ଗ, ଶବର ସମାଜ କଲ୍ୟାଣ ସମିତିର ସାଧାରଣ ସମ୍ପାଦକ।
କ'ଣ କାର୍ଯ୍ୟକ୍ରମ ରହିଛି ସାମ୍ବାଦିକ ସମ୍ମିଳନୀ ରଖିଛନ୍ତି?
ଆମର ମେ 28, 29 ତାରିଖ ଦିନ ଶବର ସମାଜ କଲ୍ୟାଣ ସମିତିର ପ୍ରତିଷ୍ଠାତା ପୂଜ୍ୟ ପ୍ରଧାନୀ ଗମାଙ୍ଗଙ୍କ ସ୍ମୃତି ମନ୍ଦିର ନିର୍ମାଣ ହେଇଛି। ତାର ପ୍ରତିଷ୍ଠା ଏବଂ ତାଙ୍କ ବିଗ୍ରହ ଉନ୍ମୋଚନ ଅଛି। ବିଶାଳ ଜନସମାବେଶ ହେବ, 15ରୁ 20 ହଜାର ଜନସଂଖ୍ୟା ରହିବେ। ଏ କାର୍ଯ୍ୟକ୍ରମରେ ଆମର ପ୍ରଥମ ଦିନ ସ୍ଥାନୀୟ ଅଞ୍ଚଳର ମୋହନା ବିଧାୟକ ଆସିବେ। ଦ୍ୱିତୀୟ ଦିନ ଆମର କେନ୍ଦ୍ରର ଆଦିବାସୀ ମନ୍ତ୍ରୀ ଯେଉଁ ମାନ୍ୟ ବୀଶ୍ୱେଶ୍ୱର ଟୁଡୁ ଆସିକି ତାଙ୍କ ଦ୍ୱାରା ଉନ୍ମୋଚନ ହେବ ପ୍ରତିମୂର୍ତ୍ତି। ଆଉ ଆମର ଉଦ୍ଦେଶ୍ୟଟା ଅଛି ଶବର ସମାଜର ଯେ ଆଗାମୀ ପିଢ଼ି ଏସବୁ ସ୍ମୃତି ମନେ ରଖିବେ, କିଏ ଏ ଶବର ସମାଜକୁ ରକ୍ଷା କରିଥିଲେ। କାହିଁକି ଏ ପତନାମୁଖୀ ଶବର ସମାଜ ଆଜି ଆଉ କେଉଁଠି ପହଞ୍ଚିଥାନ୍ତା, ସେଇଟା ତା'ର ସୀମିତ ନଥାନ୍ତା। ଯେ ବହୁ ବହୁ କରି ଯେଉଁ ଧର୍ମାନ୍ତରୀକରଣ ପ୍ରବଳ କରି ଧର୍ମାନ୍ତରୀକରଣ ହେଉଥିଲା, ସେଇଟା 1980 ମସିହାରେ ଏଇ ଶବରପଲ୍ଲୀ ଗ୍ରାମରେ ପୂଜ୍ୟ ପ୍ରଧାନୀ ଗମାଙ୍ଗ ମହାଜନ ସମାବେଶ କରି ପ୍ରତିଷ୍ଠା କରିଥିଲେ ଶବର ସମାଜ। ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ତାଙ୍କର ସ୍ମୃତି ମନ୍ଦିର ଏବଂ ବିଗ୍ରହ ଉନ୍ମୋଚନ ଏଇ ମେ 28, 29 ତାରିଖରେ ଉନ୍ମୋଚନ ମହୋତ୍ସବ ପାଳନ କରାଯାଉଛି।
କେଉଁଠି ଏହାର କାର୍ଯ୍ୟକ୍ରମ?
ସ୍ଥାନ ହେଉଛି ନୂଆଗଡ଼ ବ୍ଲକ, ତାଙ୍କର ନିଜ ମାନେ ଜନ୍ମସ୍ଥାନ ଆଉ କର୍ମଭୂମି ଏନ୍ ଝାଲର ସିଂ, ସମ୍ବଲପୁର ଗ୍ରାମ ପଞ୍ଚାୟତର ଏନ୍ ଝାଲର ସିଂ ଗ୍ରାମରେ ହେଉଛି। ଆଉ ଏବେ ବି ପ୍ରସ୍ତୁତି ହେଇଗଲାଣି, ଜୋରସୋରରେ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି, ଗାଁ ଗାଁରେ ପ୍ରଚାର ପ୍ରସାର ହେଇଛି। ଏହି କାର୍ଯ୍ୟକ୍ରମରେ ସମସ୍ତ ପ୍ରଧାନୀ ଗମାଙ୍ଗଙ୍କୁ ଯିଏ ଜାଣିଛନ୍ତି ସେମାନେ ନିଶ୍ଚିତ ଭାବରେ ସେଠି ପହଞ୍ଚିବେ। ହିନ୍ଦୁ ନାହିଁ, ଖ୍ରୀଷ୍ଟିଆନ ନାହିଁ, ମୁସଲିମ ନାହିଁ, ଯିଏ ତାଙ୍କୁ ଚିହ୍ନିଛନ୍ତି। ଯେହେତୁ ସେ ନୂଆଗଡ଼ ବ୍ଲକରେ ଦୁଇଥର ଚେୟାରମ୍ୟାନ୍ ଥିଲେ, ତାଙ୍କ ସେ ସମୟରେ ଏଜୁକେସନ୍ ଏବଂ ରାସ୍ତାଘାଟର ପ୍ରବଳ ଉନ୍ନତି ହେଇଥିଲା। ସେଥିପାଇଁ ତାଙ୍କୁ ମଧ୍ୟ ତାଙ୍କ ରାଜନୀତି ସାଙ୍ଗମାନେ ଆଉ ତାଙ୍କ ସହପାଠୀମାନେ ବହୁତ ବହୁତ ଲୋକ ଏଠି ସମାବେଶରେ ଯୋଗ ଦେବେ।
ସମିତି ଯିଏ ପ୍ରତିଷ୍ଠାତା ପରମ ପୂଜନୀୟ ପ୍ରଧାନୀ ଗମାଙ୍ଗଙ୍କ ସ୍ମୃତି ଉଦ୍ଦେଶ୍ୟରେ ଗୋଟେ ସ୍ମୃତି ମନ୍ଦିର ତିଆରି ହେଇଛି, ପ୍ଲସ୍ ତାଙ୍କରି ପ୍ରତିମୂର୍ତ୍ତି ହେଇଛି। ତାଙ୍କର ଉନ୍ମୋଚନ ପାଇଁ ଏ କାର୍ଯ୍ୟକ୍ରମ ରଖାଯାଇଛି।
କେବେ ହେବ?
ଏଇଟା ଆପଣଙ୍କର ଆଗାମୀ ମେ 28, 29 2 ଦିନ ଚାଲିବ। ଆକ୍ଚୁଆଲି 29 ତାରିଖ ତାର ଘର ପ୍ରବେଶ, ପ୍ରତିମୂର୍ତ୍ତି ଉନ୍ମୋଚନ ହେବ।
ଏଇ ଯେଉଁ କାର୍ଯ୍ୟ 2 ଦିନିଆ କାର୍ଯ୍ୟକ୍ରମ ରହିଛି, କାର୍ଯ୍ୟକ୍ରମରେ କେଉଁମାନେ ଯୋଗ ଦେବାର ରହିଛି, କେତେ ସଂଖ୍ୟାରେ ଆପଣଙ୍କର ଆକଳନ ରହିଛି?
ଆମର ଶବର ସମାଜରେ ଜନସାଧାରଣତଃ ବାହାର ଲୋକ ବି ଆସିପାରନ୍ତି। ୟାର ଆମେ ଆକଳନ କରୁଛୁ 20,000 ପାଖାପାଖି ଯୋଗ ଦେବେ ବୋଲି ଆମର ଆଶା। ଯେହେତୁ ଆମର ଆସିବାର ସେଣ୍ଟ୍ରାଲ ମିନିଷ୍ଟର ମାନନୀୟ ମାନ୍ୟବର ବୀଶ୍ୱେଶ୍ୱର ଟୁଡୁ ବି ଆମେ ତାଙ୍କୁ କଣ୍ଟାକ୍ଟ କରୁଛୁ, ସେ ବି ଆସିବେ। ପ୍ଲସ୍ ଗଜପତି ଜିଲ୍ଲାପାଳ ଆଉ ଆମର ମନ୍ଥ ସନ୍ଥ ମାନେ ବି ଆସିବେ, ସେମାନେ ଯୋଗ ଦେବେ, ଆମକୁ କିଛି ମାର୍ଗଦର୍ଶନ ଦେବେ ବୋଲି ସେମାନେ ଅଛି ଯୋଜନା।
ଯେଉଁ କାର୍ଯ୍ୟକ୍ରମ ଅଛି ଶବର ସମାଜର ମୂଳ ଉଦ୍ଦେଶ୍ୟ, କାର୍ଯ୍ୟକ୍ରମ କରିବାର ମୂଳ ଉଦ୍ଦେଶ୍ୟ କ'ଣ ରହିଛି? ଶବର ସମାଜ କ'ଣ ସବୁ କାର୍ଯ୍ୟକ୍ରମ ହାତରେ ସବୁ ନେଉଛନ୍ତି?
ଶବର ସମାଜ ଯେହେତୁ ଗୋଟେ ସାମାଜିକ ସଂଗଠନ, ଏ ସମାଜର ଯେଉଁ ରକମ ଆପଣଙ୍କର ରୀତିନୀତି, ଅନ୍ଧବିଶ୍ୱାସ, ଏସବୁ କିଛି ଆମେ ସଂସ୍କାର କରିକି କରିବା ପାଇଁ ହିଁ ଏତେ ସଂଗଠନଟା ହେଇଛି। ତାର ବି ସଫଳ ହେଇଯାଇଛି। ତାର ସଫଳ ରୂପାୟନ କେତେ ହେଲା, କ'ଣ ହେଲା, ତାର ଆକଳନ ପାଇଁ ଏଇଟା ଗୋଟେ ଆମର ବଡ଼ ବଡ଼ ଆଡ଼ମ୍ବର ଆମର ପାଳନ କରାଯିବ 28, 29 ତାରିଖ ଦିନ।
ବିଶେଷ କରିକି ଯେ ଆପଣଙ୍କ ଶବର ସମାଜ ପ୍ରତିଷ୍ଠାତା ଯେ ଗୁରୁଜୀ ଅଛନ୍ତି ପ୍ରଧାନୀ ଗମାଙ୍ଗ, ତାଙ୍କର ସ୍ମୃତି ମନ୍ଦିର ନିର୍ମାଣ, ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରିବା କ'ଣ ଉଦ୍ଦେଶ୍ୟ ରହିଛି?
ଆଜ୍ଞା, ଆଜ୍ଞା, ଉଦ୍ଦେଶ୍ୟ ଯେହେତୁ ବହୁତ କଷ୍ଟରେ ଯେଉଁ ସଂଗଠନଟା ହେଇଛି, ତାଙ୍କରି ଆଧାରରେ, ତାଙ୍କରି ପ୍ରେରଣାରେ, ତାଙ୍କର ଉଦ୍ୟମରେ ଯଦି ହେଇଛି, ତାଙ୍କର ମନେ ରଖିବା ଉଦ୍ଦେଶ୍ୟରେ ସବୁ କାମ କରାହେଉଛି। ତାପରେ ଯାଇକି ଆପଣଙ୍କର ଯେଉଁ ସମାଜ ତା ମନେ ରଖିବ, ଆଗାମୀ ଦିନରେ ବି ସେ ସବୁବେଳେ ପାଇଁ ମନେ ରଖିବ ବୋଲି ଏଇଟା ଗୋଟେ ସ୍ମୃତି ମନ୍ଦିର ଆଉ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯିବ।